ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀ ବାରାଣାସୀ ମାର୍ଗରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଛନ୍ତି। ଆଜି କେବଳ ଟ୍ରେନ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସର ନିୟମିତ ରୂପରେ କାର୍ଯ୍ୟ ଡିସେମ୍ବର 20 ତାରିଖରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ବ୍ୟତୀତ ସାଧାରଣ ଦିନମାନଙ୍କରେ ଟ୍ରେନ୍ ସକାଳ 6ଟାରୁ ବାରାଣସୀରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ସପ୍ତାହରେ 6 ଦିନ କାର୍ଯ୍ୟ କରିବ। ଏହି ଟ୍ରେନ୍ ଅପରାହ୍ନ 2ଟା 5 ଘଟିକାରେ ନୂଆଦିଲ୍ଲୀଠାରେ ପହଞ୍ଚିବ ଏବଂ ଅପରାହ୍ନ 3 ଘଟିକା ସମୟରେ 55 ମିନିଟ୍ ପରେ ବାରାଣସୀ ଅଭିମୁଖେ ଯାତ୍ରା କରିବ। ଏହା ରାତି 11ଟା 5 ମିନିଟ୍ ସମୟରେ ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।